ପାଲଲହଡ଼ାରେ ବାଣ ଫୁଟି ପୁଅ ମୃତ ଏବଂ ସମଲ ଥାନା ସୁପର ଗାଁରେ ଏଭଳି ଏକ ଅଘଟଣ ଘଟିଥିବାର ଖବର ଆସି ପହଞ୍ଚୁଛି। ଏବଂ ଇଏ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଯେ ଗୁରୁତରଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। ପାଲଲହଡ଼ାରେ ବାଣ ଫୁଟିଲା, ପୁଅ ମୃତ, ବାପା ଗୁରୁତର। ଏବଂ ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍, ସମଲ ଥାନା ସୁପର ଗାଁରେ ଏଭଳି ଏକ ଅଘଟଣ ଘଟିଛି। ତ ଗୁରୁତରଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ କଣିହାଁ ବ୍ଲକ ସମଲ ଥାନା ଅନ୍ତର୍ଗତ ସିପୁର ଗାଁରେ ଗତ ରାତିରେ ଗାଁର ପ୍ରମୋଦ ପ୍ରଧାନ, ଯିଏକି ଜଙ୍ଗଲରେ ଜନ୍ତୁ ଶିକାର କରିବା ପାଇଁ ବାରୁଦରେ ଗୋଳା ବମ୍ ତିଆରି କରିଥାନ୍ତି ଏବଂ ଗତକାଲି ମଧ୍ୟରାତ୍ରିରେ ପ୍ରମୋଦ ତାର ଭାଇକୁ ପୂର୍ବ ଶତ୍ରୁତା କେନ୍ଦ୍ର କରି ଜନ୍ତୁ ଶିକାର ପାଇଁ ରଖିଥିବା ନିଆଁଗୋଳା ବମ୍କୁ ଧରି ନିଜ ଭାଇକୁ ମାରିବାକୁ ସେ ଯାଉଥିଲେ। ପ୍ରମୋଦର ପୁଅ ସରୋଜ ବାପାଙ୍କୁ ଅଟକାଇଥିଲେ, ତା କକାକୁ ନ ମାରିବା ପାଇଁ ଚେଷ୍ଟା କରିଥିଲେ। ରଘୁନନ୍ଦନ ଆଚାର୍ଯ୍ୟ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ରଘୁନନ୍ଦନ, ଏ ପୁରା ଘଟଣା କ'ଣ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ହଁ, ଗତକାଲି ରାତି ପାଖାପାଖି 10ଟା ବେଳେ ଇଏ ପାଲଡ଼ା ନିର୍ବାଚନ ମଣ୍ଡଳୀ କଣିହାଁ ବ୍ଲକ ସମଲ ଥାନା ଅନ୍ତର୍ଗତ ସିପୁର ଗାଁରେ ଗୋଟେ ଅଘଟଣ ଘଟିଲା। ସେଇ ଗାଁର ଜଣେ ବ୍ୟକ୍ତି, ତା ନାଁ ହଉଛି ପ୍ରମୋଦ ପ୍ରଧାନ। ସିଏ ଜନ୍ତୁ ଶିକାର କରିବା ପାଇଁ ସିଏ ଗୁପ୍ତ ଭାବରେ ଲୁକାୟିତ ଭାବେ ଇଏ ବମ୍ ଗୋଳା ବାରୁଦରେ ତିଆରି କରେ ଏବଂ ଗତକାଲି ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରମୋଦ ତା ଭାଇ ସହିତ ଝଗଡା କରିଥିଲା ଏବଂ ପ୍ରମୋଦ ତା ଭାଇକୁ ସେ ଯୋଉ ନିଜେ ତିଆରି କରିଥିଲା ବମ୍ ଗୋଳାରେ ମାରିବା ପାଇଁ ନିଷ୍ପତ୍ତି ନେଇ ଯାଇଥିଲା ତା ଘରକୁ ମାରିବା ପାଇଁ। ଏ ସମୟରେ ପ୍ରମୋଦର ପୁଅ ସରୋଜ ବାପାକୁ ଅଟକେଇଥିଲା, କହିଲା ବାପା ତମେ କାହିଁକି ବାରମ୍ବାର ଝଗଡା କରୁଛ, ଇଏ ଠିକ ନାହିଁ, ତମେ ଏଠୁ ନିବୃତ୍ତ ରୁହ। ତଥାପି ପ୍ରମୋଦ ନ ମାନି ଯେତେବେଳେ ମାରିବା ପାଇଁ ନିଜ ଭାଇକି ଗଲା, ବାପ ପୁଅ ଭିତରେ ଭିଡା ଉଠରା ଟଣା ଉଠରା ହେଇଛନ୍ତି। ସେଇ ସମୟରେ ପ୍ରମୋଦ ଧରିଥିବା ବମ୍ ଫୁଟି ଯାଇଛି। ଘଟଣାସ୍ଥଳରେ ବାପ ପୁଅ ପ୍ରମୋଦ ଏବଂ ପୁଅ ସରୋଜ ସେମାନେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପାଲଡ଼ା ବ୍ଲକ ଖମାର ଥାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସରୋଜକୁ ଡାକ୍ତର ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କରିଥିଲେ ଏବଂ ପ୍ରମୋଦର ଅବସ୍ଥା ଗୁରୁତର ହେବାରୁ ତାର ହାତ ଛିଣ୍ଡି ଯାଇଛି, ତାକୁ କଟକ ରେଫର କରାଯାଇଛି ଚିକିତ୍ସା କରିବା ପାଇଁ। ସେ ବର୍ତ୍ତମାନ କଟକ ମେଡିକାଲରେ ଚିକିତ୍ସାଧୀନ ପ୍ରମୋଦ ପ୍ରଧାନ। ସମଲ ଏବଂ ଖମାର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି ଏବଂ ପ୍ରମୋଦର ଡେଡ ବଡିକୁ ଖମାର ପୋଲିସ ଜବତ କରି ପାଲଡ଼ା ଡାକ୍ତରଖାନାକୁ ପୋଷ୍ଟମର୍ଟମ ପାଇଁ ପଠେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ରଘୁନନ୍ଦନ ଆଚାର୍ଯ୍ୟ, ଆମ ସହଯୋଗୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଏବଂ ଏ ପାଲଲହଡ଼ାରେ ଘଟିଥିବା ଘଟଣା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ କଣିହାଁ ବ୍ଲକ ସମଲ ଥାନା ଅନ୍ତର୍ଗତ ସିପୁର ଗାଁରେ ଗତ ରାତିରେ ଗାଁର ପ୍ରମୋଦ ପ୍ରଧାନ, ଯିଏକି ଜଙ୍ଗଲରେ ଜନ୍ତୁ ଶିକାର କରିବା ପାଇଁ ବାରୁଦରେ ଗୋଳା ବାରୁଦ ତିଆରି କରନ୍ତି, ଗତକାଲି ମଧ୍ୟରାତ୍ରିରେ ପ୍ରମୋଦ ତାର ଭାଇକୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜନ୍ତୁ ଶିକାର ପାଇଁ ରଖିଥିବା ନିଆଁଗୋଳା ବମ୍କୁ ଧରି ଭାଇକୁ ମାରିବାକୁ ଯାଉଥିବା ବେଳେ ପ୍ରମୋଦର ପୁଅ ସରୋଜ ବାପାଙ୍କୁ ଅଟକାଇଥିଲା ତାର କକାକୁ ନ ମାରିବା ପାଇଁ ଏବଂ ବାରଣ କରିବା ପରେ ମଧ୍ୟ ପ୍ରମୋଦ ନିଜ ଭାଇଙ୍କୁ ମାରିବା ପାଇଁ ଜିଦ୍ ଧରିଥିଲା। ବାପ ପ୍ରମୋଦ ଏବଂ ପୁଅ ସରୋଜଙ୍କ ଭିତରେ ଟଣାଓଟରା ଏବଂ ଭିଡ଼ାଓଟରା ହୋଇଥିଲା ଆଉ ପ୍ରମୋଦ ଧରିଥିବା ନିଆଁହୁଳା ବମ୍ଟି ଫୁଟିଯାଇ ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ବାପା ପୁଅ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ଖମାର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଖମାର ଡାକ୍ତରଖାନାରେ ପୁଅ ସରୋଜଙ୍କର ମୃତ୍ୟୁ ଘଟିଛି। ଗୁରୁତର ଆହତ ହୋଇ ଏବଂ ହାତ ଛିଣ୍ଡି ଯାଇଥିବା ପ୍ରମୋଦକୁ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରମୋଦ କଟକ ବଡ଼ ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି।